ଆମେମାନେ ମ୍ୟୁଚୁଆଲ ଫଣ୍ଡର ଡାଇରେକ୍ଟ ପ୍ଲାନରେ ଇନଭେଷ୍ଟମେଣ୍ଟ କଲେ ସେଥିରେ ଲାଭ କ'ଣ ସେଟା ଜାଣିଛନ୍ତି। କିନ୍ତୁ ଆମମାନଙ୍କ ମନରେ କ୍ୱେଶ୍ଚିନ୍ ଆସେ କି ମ୍ୟୁଚୁଆଲ ଫଣ୍ଡର ଡାଇରେକ୍ଟ ପ୍ଲାନରେ କେମିତି ଇନଭେଷ୍ଟମେଣ୍ଟ କରିବା। ଚାଲନ୍ତୁ ଏଟାକୁ ଜାଣିବା। ଏଇଟା ହେଉଛି ମ୍ୟୁଚୁଆଲ ଫଣ୍ଡ ସିରିଜର ତୃତୀୟ ଅଧ୍ୟାୟ। ମ୍ୟୁଚୁଆଲ ଫଣ୍ଡ କ'ଣ, ରେଗୁଲାର ଏବଂ ଡାଇରେକ୍ଟ ପ୍ଲାନ୍ ମଧ୍ୟରେ ପାର୍ଥକ୍ୟ କ'ଣ, ଏସବୁ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତେବେ ମ୍ୟୁଚୁଆଲ ଫଣ୍ଡ ସିରିଜର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଡାଇରେକ୍ଟ ପ୍ଲାନ୍ର ନାଁକୁ କେମିତି ଭ୍ୟାଲିଡେଟ୍ କରିବା, ଅନଲାଇନରେ ଡାଇରେକ୍ଟ ପ୍ଲାନ୍କୁ କେମିତି କିଣିବା, କେଉଁ ଆପ୍ ସାହାଯ୍ୟରେ ଆମେମାନେ ଅତି ସହଜରେ ଡାଇରେକ୍ଟ ପ୍ଲାନ୍କୁ କିଣିପାରିବା, ଏମିତି ବହୁତ ପ୍ରକାର କ୍ୱେଶ୍ଚନର ଉତ୍ତର ଦେବ ଆଜିର ଭିଡ଼ିଓ। ଚାଲନ୍ତୁ ଆରମ୍ଭ କରିବା। ମୋ ନାଁ ଅନିଲ ସାହୁ ଏବଂ ଆପଣ ଦେଖୁଛନ୍ତି ଉତ୍କଳବାଣୀ। ଷ୍ଟକ୍ ମାର୍କେଟ ଏବଂ ଇନଭେଷ୍ଟିଂ ଉପରେ ଏମିତି ଇନଫର୍ମେଟିଭ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। 2013 ମସିହା ପର୍ଯ୍ୟନ୍ତ ଇଣ୍ଡିଆରେ ମ୍ୟୁଚୁଆଲ ଫଣ୍ଡରେ କେବଳ ରେଗୁଲାର ପ୍ଲାନ୍ ହିଁ ଥିଲା। ତେଣୁ ଆପଣମାନେ ଯଦି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ତେବେ କୌଣସି ବ୍ୟାଙ୍କ ଏମ୍ପ୍ଲୟି କିମ୍ବା କୌଣସି ଥର୍ଡ ପାର୍ଟି ବ୍ରୋକର ସାହାଯ୍ୟରେ ହିଁ ଆପଣମାନଙ୍କୁ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବାକୁ ପଡୁଥିଲା। ୟା ବଦଳରେ ବ୍ରୋକରେଜ ଫି ଆପଣଙ୍କୁ ପେ କରିବାକୁ ପଡୁଥିଲା। ତେଣୁ ଆପଣଙ୍କର ଏକ୍ସପେନ୍ସ ରେସିଓ ଅଧିକ ଥିଲା ଏବଂ ଆପଣଙ୍କର ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ବହୁତ କମ୍ ଥିଲା। 2013 ମସିହା କଥା ଭାବିଲେ ସେତେବେଳେ ସବୁ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ କିମ୍ବା ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ଅନଲାଇନ୍ ନଥିଲେ। ସେତେବେଳେ ଲୋକମାନଙ୍କ ପାଖରେ ଇଣ୍ଟରନେଟ୍ ବି ନଥିଲା, ଭଲ ସ୍ମାର୍ଟଫୋନ୍ ନଥିଲା, ଭଲ ଆପ୍ ବି ନଥିଲା। ତେଣୁ ଆମମାନଙ୍କୁ ବ୍ରୋକର ମାନଙ୍କର ସାହାଯ୍ୟ ନେବାକୁ ପଡୁଥିଲା। ତା ବଦଳରେ ଆମକୁ ବ୍ରୋକର ମାନଙ୍କୁ କିଛି ଫି ଦେବାକୁ ପଡୁଥିଲା। ସେତେବେଳେ ବ୍ରୋକର ମାନେ ଆମମାନଙ୍କ ପାଇଁ ମ୍ୟୁଚୁଆଲ ଫଣ୍ଡ କମ୍ପାନୀକୁ ଯାଇ କିମ୍ବା କୌଣସି ବ୍ୟାଙ୍କ ମାନଙ୍କ ପାଖକୁ ଯାଇ ଇନଭେଷ୍ଟମେଣ୍ଟରେ ଆମମାନଙ୍କୁ ସାହାଯ୍ୟ କରୁଥିଲେ ଏବଂ ଆମମାନଙ୍କୁ 1% ଅଧିକା ବ୍ରୋକରେଜ ଫି ଦେବାକୁ ପଡୁଥିଲା। ଏଇ 1%ର ବ୍ରୋକରେଜ ଫିକୁ ଆପଣମାନେ କେବେ ବି କମ୍ ବୋଲି ଭାବନ୍ତୁ ନାହିଁ। ଆପଣମାନେ ଲିଙ୍କରେ ଦିଆଯାଇଥିବା ଭିଡ଼ିଓକୁ ଯାଇ ଦେଖିପାରିବେ କି 1%ର ବ୍ରୋକରେଜ ଫି ଆପଣମାନଙ୍କର ଇନଭେଷ୍ଟମେଣ୍ଟ ଆମାଉଣ୍ଟର ରିଟର୍ନ ଉପରେ କେତେ ଫରକ ଆଣିବ। 2013 ମସିହା ପରେ ସେବି, ଯିଏକି ଷ୍ଟକ୍ ମାର୍କେଟ ଏବଂ ମ୍ୟୁଚୁଆଲ ଫଣ୍ଡକୁ ରେଗୁଲେଟ୍ କରିଥାଏ, ଗୋଟେ ନିୟମ ଆଣିଲେ। ସେଥିରେ ସବୁ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ କିମ୍ବା ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ଯେତେବେଳେ କୌଣସି ମ୍ୟୁଚୁଆଲ ଫଣ୍ଡ ସ୍କିମ୍ ଲଞ୍ଚ କରିବେ, ସେତେବେଳେ ତାଙ୍କୁ ରେଗୁଲାର ଏବଂ ଡାଇରେକ୍ଟ ଏମିତି ଦୁଇଟା ପ୍ଲାନ୍ ଲଞ୍ଚ କରିବାକୁ ପଡ଼ିବ। ଏଇଟା କମ୍ପଲସରି। ଡାଇରେକ୍ଟ ପ୍ଲାନରେ ନିବେଶ କରିବା ପାଇଁ ଦୁଇଟା ପ୍ରକାର ଉପାୟ ଅଛି। ଆପଣମାନେ ଡାଇରେକ୍ଟ କମ୍ପାନୀରୁ ହିଁ ମ୍ୟୁଚୁଆଲ ଫଣ୍ଡ କିଣିପାରିବେ। ମାନେ ଭାବନ୍ତୁ କି ଆପଣମାନେ ଏସ୍ବିଆଇର ମ୍ୟୁଚୁଆଲ ଫଣ୍ଡ କିଣିବାକୁ ଚାହାନ୍ତି, ତେବେ ଏସ୍ବିଆଇର ୱେବସାଇଟକୁ ଯାଇ ଆପଣମାନେ ମ୍ୟୁଚୁଆଲ ଫଣ୍ଡକୁ ଡାଇରେକ୍ଟଲି କିଣିପାରିବେ। କିନ୍ତୁ ଏଥିରେ ଗୋଟେ ପ୍ରୋବ୍ଲେମ ଅଛି। ଯଦି ଆପଣମାନଙ୍କୁ ଏସ୍ବିଆଇର ମ୍ୟୁଚୁଆଲ ଫଣ୍ଡ ନେବାକୁ ପଡ଼ିବ, ତେବେ ଆପଣମାନଙ୍କୁ ଏସ୍ବିଆଇର ୱେବସାଇଟକୁ ଯିବାକୁ ପଡ଼ିବ। କିନ୍ତୁ ଆପଣମାନଙ୍କୁ ଯଦି ମନ ହେଲା କି ଏଚ୍ଡିଏଫ୍ସିର ମ୍ୟୁଚୁଆଲ ଫଣ୍ଡ ନେବାକୁ ଅଛି, ତେବେ ଆପଣମାନଙ୍କୁ ଏଚ୍ଡିଏଫ୍ସିର ୱେବସାଇଟକୁ ଯିବାକୁ ପଡ଼ିବ। ତା ମାନେ ଆପଣଙ୍କୁ ଏସ୍ବିଆଇ ପାଇଁ ଏସ୍ବିଆଇର କ୍ରେଡେନ୍ସିଆଲ୍ସ, ଏଚ୍ଡିଏଫ୍ସି ପାଇଁ ଏଚ୍ଡିଏଫ୍ସିର କ୍ରେଡେନ୍ସିଆଲ୍ସ, ଏମିତି ବହୁତ ଗୁଡ଼ାଏ କ୍ରେଡେନ୍ସିଆଲ୍ସ ରଖିବାକୁ ପଡ଼ିବ। ଏବଂ ଆପଣମାନେ ଯଦି ଆପଣଙ୍କର ଫୁଲ୍ ଇନଭେଷ୍ଟେଡ୍ ଆମାଉଣ୍ଟକୁ ଟ୍ରାକ୍ ଏବଂ ମ୍ୟାନେଜ କରିବାକୁ ଗୋଟିଏ ଜାଗାରେ ଚାହାନ୍ତି, ସେଇଟା ବହୁତ ଡିଫିକଲ୍ଟ, କାରଣ ଡାଟା ଅଲଗା ଅଲଗା ୱେବସାଇଟରେ ଅଛି। ଏଇ ପ୍ରୋବ୍ଲେମକୁ ଦୂର କରିବା ପାଇଁ ଆପଣମାନେ କୌଣସି ମ୍ୟୁଚୁଆଲ ଫଣ୍ଡ ଅନଲାଇନ ପ୍ଲାଟଫର୍ମ କିମ୍ବା କୌଣସି ଆପ୍ର ବି ସହାୟତା ନେଇପାରିବେ। ଯଦି ଆପଣମାନେ ଗୋଟେ ଜାଗାରୁ କମ୍ପେୟାର କରି ମ୍ୟୁଚୁଆଲ ଫଣ୍ଡ ନେବାକୁ ଚାହାନ୍ତି, ତେବେ ବହୁତ ଅନଲାଇନ ମ୍ୟୁଚୁଆଲ ଫଣ୍ଡ ପ୍ଲାଟଫର୍ମରୁ କିଣିପାରିବେ। ଆପ୍ ବି ଅଛି। ଏଥିରେ ଦୁଇ ପ୍ରକାର ସୁବିଧା ଅଛି। ପ୍ରଥମତଃ, ଆପଣମାନେ ଗୋଟିଏ ଜାଗାରୁ ଆପଣମାନଙ୍କର ଇନଭେଷ୍ଟମେଣ୍ଟକୁ ଟ୍ରାକ୍ କରିପାରିବେ ଏବଂ ଦ୍ୱିତୀୟରେ ଆପଣମାନେ ବହୁତ ଗୁଡ଼ାଏ ଡାଇରେକ୍ଟ ମ୍ୟୁଚୁଆଲ ଫଣ୍ଡକୁ କମ୍ପେୟାର ବି କରିପାରିବେ। ଦ୍ୱିତୀୟତଃ, ଏଇ ପ୍ଲାଟଫର୍ମ ବହୁତ ୟୁଜର ଫ୍ରେଣ୍ଡଲି, ମାନେ ଆପଣମାନେ ବହୁତ ସହଜରେ ମ୍ୟୁଚୁଆଲ ଫଣ୍ଡ କିଣିପାରିବେ ଏବଂ ବିକି ବି ପାରିବେ। ଯେମିତି ଏକ୍ଜାମ୍ପଲ ହେଲା ଗ୍ରୋ ଆପ୍, ଜିରୋଧାର କଏନ୍, ଇଟି ମନି, ପେଟିଏମ୍, ମାଇ କ୍ୟାମ୍ପସ, ଏମିତି ବହୁତ ଗୁଡ଼ାଏ ଆପ୍ ଅଛି। ନେକ୍ସଟ ଭିଡ଼ିଓରେ କ'ଣ କରିବା, ଏ ଆପ୍କୁ ଆମେ କମ୍ପାରିଜନ କରିବା ଏବଂ ଦେଖିବା ଏ ଆପ୍ ମଧ୍ୟରୁ କେଉଁ ଆପ୍ ଆପଣମାନଙ୍କ ପାଇଁ ୟୁଜର ଫ୍ରେଣ୍ଡଲି ଏବଂ ଇନଭେଷ୍ଟମେଣ୍ଟରେ ଆପଣଙ୍କୁ ସହାୟତା କରିବ ଏବଂ ଏଇ ଆପ୍ରେ ଲଗ୍ଇନ୍ କ୍ରେଡେନ୍ସିଆଲ୍ସ କିମ୍ବା ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟ ଦରକାର ଏବଂ କେଉଁ ପ୍ରୋସେସ୍ ଦେଇ ଯିବାକୁ ପଡ଼ିବ, ସେଟାକୁ ବି ଶିଖିବା। ଯଦି ଆପଣଙ୍କୁ ଏ ଭିଡ଼ିଓର କଣ୍ଟେଣ୍ଟ ୟୁଜଫୁଲ୍ ଲାଗିଲା, କମେଣ୍ଟ କରି ଜଣାନ୍ତୁ। ମ୍ୟୁଚୁଆଲ ଫଣ୍ଡ ବିଷୟରେ କିଛି କ୍ୱେଶ୍ଚନ୍ ଥିଲେ ସେଟାକୁ ବି ପଚାରନ୍ତୁ।
ନିଜର ସାଙ୍ଗମାନଙ୍କ ସାଙ୍ଗରେ ବି ଏ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ଡାଇରେକ୍ଟ ମ୍ୟୁଚୁଆଲ ଫଣ୍ଡର ଲାଭ ସେମାନେ ବି ଉଠାଇ ପାରିବେ। ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।